ରାଉରକେଲାର ହନୁମାନ ବାଟିକାରେ ଜଳିବ ବିଶ୍ୱର ସବୁଠୁ ବଡ଼ ଦ୍ୱୀପ। ଅଯୋଧ୍ୟା ରାମ ଜନ୍ମଭୂମିରେ ରାମଲାଲାଙ୍କ ପାଇଁ ଚାଲିଥିବା କାର୍ଯ୍ୟକ୍ରମରେ ସାମିଲ ହେବ ରାଉରକେଲା। ଗତ 6 ତାରିଖରୁ 8 ଜଣ ରାଜ୍ୟ ତଥା ରାଜ୍ୟ ବାହାରର କାରିଗରଙ୍କ ଦ୍ୱାରା ଜୋରସୋରରେ ଚାଲିଛି ବିଶ୍ୱର ସର୍ବବୃହତ୍ ଦ୍ୱୀପ ନିର୍ମାଣ କାର୍ଯ୍ୟ। ବାଉଁଶ, କୁଟା ଓ ମାଟିରେ ତିଆରି ଚାଲିଛି 5.5 ଫୁଟ ଉଚ୍ଚ ଓ 12 ଫୁଟ ଗୋଲାକାର ଦୀପ। ଏହି ଦୀପ ପାଇଁ ସ୍ୱତନ୍ତ୍ର ଭାବରେ ସଳିତା କଟକରେ ପ୍ରସ୍ତୁତ କରାଯାଉଥିବା ବେଳେ ପ୍ରାୟ 45 ଦିନ ଧରି ଦୀପଟି ଅନବରତ ଜଳିବ ବୋଲି କହିଛନ୍ତି ଆୟୋଜକ ସ୍ମାଇଲ୍ ଫର୍ ଏଭର ଅନୁଷ୍ଠାନର ପ୍ରତିଷ୍ଠାତା ସନ୍ତୋଷ ବିଶ୍ୱାଳ। ଜାନୁଆରୀ 21 ତାରିଖରେ ସହର ପରିକ୍ରମା ପରେ ଜାତୀୟ ପତାକା ସହ ଏକ ଶୋଭାଯାତ୍ରାରେ ସୁସଜ୍ଜିତ ଗାଡ଼ିରେ 22 ତାରିଖରେ ଯାଇ ପହଞ୍ଚିବ ହନୁମାନ ବାଟିକା। ସେଠାରେ ହନୁମାନଙ୍କ ମୂର୍ତ୍ତି ନିକଟରେ ବିଶ୍ୱର ଏହି ସର୍ବବୃହତ୍ ଦୀପ ପ୍ରଜ୍ୱଳନ କରାଯିବ। ସହରର ପ୍ରତି ମୁଖ୍ୟ ଛକ, ସ୍କୁଲ ଦେଇ 12 ଫୁଟର ଶ୍ରୀରାମଙ୍କ ମୂର୍ତ୍ତି ଦୀପ ସହ 2 କିଲୋମିଟର ଜାତୀୟ ପତାକା ସହ ଶୋଭାଯାତ୍ରା ବୁଲିବ। ବିଭିନ୍ନ ଧର୍ମ ଓ ଭାଷାଭାଷୀ ଏଥିରେ ସାମିଲ ହେବେ।
12 बाय 12 चौड़ाई, हाइट लगभग 5 फीट का है और इसमें घी लगभग जितना साइज बना गया है, लगभग 600 से 700 7,000 लीटर घी लग जाएगा। अभी लगभग 20-22 दिन से हम लोग कंटिन्यू काम कर ही रहे हैं और 6-7 जन काम कर रहे हैं, फिर और बंगाल से 2-3 जन आ रहे हैं। कंप्लीट जैसे 22 तारीख को जो मतलब इसका कार्यक्रम है, तो उसी के हिसाब से अभी 22 तारीख तक हम लोग उससे एक दिन पहले कंप्लीट करके डिलीवरी दे देंगे।
500 ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଛି। ଅଯୋଧ୍ୟାରେ 22 ତାରିଖ ଦିନ ଆପଣଙ୍କର ରାମ ମନ୍ଦିର ଇନାଗୁରାଲ ସେରିମନି। ତ ସେଥିପାଇଁ ଗୋଟେ ମନରେ ଚିନ୍ତା ଆସିଲା କି ରାଉରକେଲା ତରଫରୁ କ'ଣ କଣ୍ଟ୍ରିବ୍ୟୁସନ୍ ରହିବ, ଯେମିତି ଆମେ ଏକ ରାଉରକେଲାବାସୀ ତ ଏକ ଏକର ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ। ତ ସେଥିପାଇଁକା ଆମେ ଗୋଟେ ଇନିସିଏଟିଭ୍ ନେଲୁ ୱାର୍ଲଡର ସବୁଠୁ ବଡ଼ ଦୀପ ବନେଇବା ପାଇଁ, ଯେଉଁଟାକି ଆପଣଙ୍କର 12 ବାଇ 12 ଫୁଟର ରହିବ ଟୋଟାଲ ଦୀପର ଡାଇମିଟରଟା, ଆଉ ଆଟାଚ୍ ରାମଙ୍କ ମୂର୍ତ୍ତି ରହିବ 12 ଫିଟ୍ର। ତା ସହିତ ଆମ ପାଖାପାଖି 6,500 ଲିଟର ଘିଅ ତା ଦେହରେ ଲାଗିବ, ଯେଉଁଟାକି ଇଣ୍ଡିଭିଜୁଆଲ ପ୍ରତିଟି ଇଣ୍ଡିଭିଜୁଆଲର କଣ୍ଟ୍ରିବ୍ୟୁସନରେ ସେ ଦୀପଟା ଜାଳିବ। ଏଟାର ପ୍ରତୀକ କି ଆମେ ସମସ୍ତେ ଏକ, ସବୁ ଧର୍ମ ସବୁ ବର୍ଗ ନିର୍ବିଶେଷରେ ରାମ ସମସ୍ତଙ୍କର। ସେଇଟାର ଯେଉଁ ଗୋଟେ ଆମେ ବାର୍ତ୍ତା ନେଇକି ଆମେ ଏଇ ଦୀପଟା ବନେଇଛୁ। ଆଉ 22 ତାରିଖ ଦିନ ଆମେ ଶୋଭାଯାତ୍ରା କରି 2 କିଲୋମିଟର ଫ୍ଲାଗ୍ର ଶୋଭାଯାତ୍ରା କରିକି ଆମେ ହନୁମାନ ବାଟିକାରେ ଯେଉଁ ବଡ଼ ଷ୍ଟାଚୁ ଅଛି ହନୁମାନଙ୍କର, ସେଇଠି ଆମେ ତାକୁ ଦୀପ ପ୍ରଜ୍ୱଳନ କରିବୁ।